ଗୁଟେ ଦିନେ ତିନଟା ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ଅଂଚଲନୁ ଆସିଛେ ଏନ୍ତା ଅଭିଯୋଗ। କିରପିସିରାନେ ସ୍ୱାମୀ ସ୍ତ୍ରୀଙ୍କର ହତ୍ୟା ହେଇଥିବାର ବେଲକେ ଟପରିଆ ଗାଁନେ ଜନେ ବୃଦ୍ଧଙ୍କୁ ହତ୍ୟା ହେଇଥିବାର ନେଇକରି ଜନାପଡ଼ିଛେ। ଦୁହି ଘଟଣାନେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିକି ଅଟକ ରଖିଛେ। ସୂଚନା ହିସାବେ କିରପିସିରା ଗାଁର ବସନ୍ତ ମାଝୀ ଦୁସରା ଜାତିନେ ବିହା ହେଇଥିଲେ। ହେଲେ ବସନ୍ତଙ୍କର ସାନ ଭାଇ ତାକେ ବିରୋଧ କରି ଆସୁଥିଲେ। ଦୁହି ଭାଇଙ୍କର ଭିତରେ ସବୁବେଲେ ଇନେଇକିରି ଝମେଲିଆ ସ୍ଥିତି ରହୁଥିଲା। ବୁଧବାର କେନ୍ସି କଥାନେ ଦୁହି ଜଣଙ୍କର ଝମେଲା ଫେରଘାଏ ହେଇଥିବାର ବେଲକେ ବଡ଼ ଭାଇ ବସନ୍ତ ସାନ ଭାଇ ଅଲେଖ ଆର୍ ଭାଇ ବୋହୂ କୁନ୍ତଳାଙ୍କୁ ହତ୍ୟା କରବାର୍ ଲାଗି ଦୌଡ଼େଇଥିଲେ। ଦୁହି ଜଣ ଘରୁ ଜୀବନ ବଞ୍ଚାବାର୍ ଲାଗି ଭାଗୁଥିବାର ବେଲକେ ବସନ୍ତ ଦୁହି ଜଣଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଆର୍ ଦୁହି ଜଣଙ୍କୁ ହତ୍ୟା କରିଥିଲେ। ଘଟଣା ଜାଗାନେ ହିଁ ଦୁହି ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇକିରି ପୁଲିସ ଆର୍ ସାଇଣ୍ଟିଫିକ୍ ଟିମ୍ ଘଟଣା ଜାଗାନେ ପହଞ୍ଚିକିରି ତଦନ୍ତ ମୂଲ କରିଥିଲେ। ଅଭିଯୁକ୍ତକେ ଥାନାନେ ଅଟକ ରଖାଯାଇକିରି ପଚରାଉଚରା କରାଯାଉଥିବାର ବେଲକେ ମଲା ଦେହେ ପୋଷ୍ଟମର୍ଟମ ଲାଗି ପଠାଯାଇଛେ। ସାଡ଼େ ଟପରିଆ ଗାଁନେ ଗଲା ରାତି କାମଦେବ ଧନଗୁଣ ନାଁର ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଛେ। ଆଗରୁ କିଛି କଥାକେ ନେଇକିରି ଅଭିଯୁକ୍ତଙ୍କର ଭିତରୁ ଜଣଙ୍କର ସାଙ୍ଗେ କେଚେର କେଚେର ବାହାରିଥିଲା ବୃଦ୍ଧଙ୍କର। ଘଟଣାନେ ବୃଦ୍ଧ ଜନକ ଥାନାନେ ଅଭିଯୋଗ କରିଥିଲେ। ଫେର୍ ପଛେ ନିଜ ନିଜର ଭିତରେ ବୁଝାସୁଝାର ଲାଗି କଥାବାର୍ତ୍ତା ହେଲା ବେଲକେ ଏନ୍ତା ଘଟଣା ଘଟିଥିଲା। ବୁଧବାର ରାତି 5 ଜଣ ବୃଦ୍ଧଙ୍କୁ ମାରିକିରି ଗାଁର ଗୋଟେ ବନ୍ଧେ ଫିକି ଦେଇଥିଲେ। ଘଟଣାନେ 5 ଜଣଙ୍କୁ ପୁଲିସ ଗିରଫ କରିକି ଗୋଟେ ମାମଲା ରୁଜୁ କରିଛେ। ଦୁହି ମାମଲାନେ ହେମଗିର ଥାନାନେ ତଦନ୍ତ ମୂଲ ହେଇଛେ। ସାଢ଼େ ଅଞ୍ଚଳନେ ଗୁଟେ ଦିନେ ତିନି ତିନିଟା ହତ୍ୟା ହେଇଥିବାର ବେଲକେ ଏତାକେ ନେଇକିରି ଚର୍ଚ୍ଚା ଜୋର ଧରିଛେ। ସୁନ୍ଦରଗଡ଼ ହେମଗିରିନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।